କେତେ ଟଙ୍କା ଭାଇ? ଏ ବାଲା 30। ଦୋଳି ଲାଗିଛି।
ଏଟା ତାର ବହି ବି ଥିଲା। ଆମ ବାପା ନିଜେ ବହି କରିଥିଲେ, ସନାତନ ବେହେରା ବହି ତିଆରି କରିକି 10 ପଇସା ଲେଖା ବହି ଖଣ୍ଡ ଥିଲା। କିନ୍ତୁ ଏଇନା ତ ଆଉ ସେ ବହି ଆଉ କେହି ପସନ୍ଦ କରୁନାହାନ୍ତି, ବହି ନାହିଁ। ହଁ। ଆଉ ଏଇଠି ଗୋଟେ
ସେ ଯୋଉ ବହିଟା ସ୍ଥାପନ କରିଥିଲେ, ସେ ବହିର ନାଁଟା କଣ ଥିଲା?
ନୀଳକଣ୍ଠେଶ୍ୱର କାହାଣୀ ବା ମକର ମେଳା।
ଆଜ୍ଞା।
ସେଠୁ ରକ୍ତ ନିର୍ଗତ ହେଇଥିଲା। ଯାହାଫଳରେ କି ସେଇଟା ଠାକୁରଙ୍କୁ ଆବିର୍ଭାବ ହେଇଥିଲା।
ଆଜ୍ଞା, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଥିଲେ।
ଆଜ୍ଞା।
ଯୋଉ କଥାରେ ଅଛି ଆମର ଆଳୁ ଖୋଳୁ ଖୋଳୁ ମହାଦେବ, ସେ ହଉଛନ୍ତି ଏଇ ବାବା।
ଏଇ ବାବା।
ଆଜ୍ଞା।
ଏ ଶବର ଲୋକମାନେ ଆଗରେ ତ ଆଳୁ କରୁଥିଲେ ନା, ସେ ଶବର ଲୋକ।
ମନ୍ଦିର ସହ ପାଚେରୀ ସହ ଗୋଟିଏ ପଥରରେ ଅବସ୍ଥିତ। ଠାକୁର ଏଇ ପଥରଟି ଫୁଟେଇକି ମଧ୍ୟ ଆବିର୍ଭାବ ହୋଇଛନ୍ତି। ଲିଙ୍ଗ ମୂର୍ତ୍ତି ଆସ୍ତେ ଆସ୍ତେ ବଢୁଛନ୍ତି। ଲିଙ୍ଗ ଦେଖିବାକୁ ସାକ୍ଷାତ। ଆଉ ହାତୀ ତ ଦେଖିଥିବେ, ଦେଖିଦିଅନ୍ତୁ ଆପଣ। ଦିଟା ହାତୀ ଦେଖିଥିବେ, ପଥର ହାତୀ ଦେଖି ଦେଖନ୍ତୁ।
ଆଜ୍ଞା, ଆମର ଇଏ ଭିତରେ କଣ ପଚାରିବି? ମୁଁ ବି ତ କିଛି ପଚାରିବାକୁ ଆଉ ଚାହୁଁନି, କାରଣ ଆହୁରି ବି ଦର୍ଶକ ଅଛନ୍ତି, ବାବାଙ୍କୁ ଦର୍ଶନ କରିବେ। ଆଉ ସାର୍ ନମସ୍କାର।
ସିଏ ଆସିଲା ଏ ପାହାଡ଼କୁ। ପିତାଳୁ ବୋଲି ଗୋଟେ ଆଜ୍ଞା ଜିନିଷ ଅଛି, ଆଳୁ ଭଳିଆ, ସେ ଆଜ୍ଞା ବହୁତ ଇଏରେ ଖାଆନ୍ତି। ସେ ପିତାଳୁ ଖୋଳୁ ଖୋଳୁକା ସେ ଦେଖିଦେଲା ଯେ ଆଜ୍ଞା ପାହାଡ଼ ଉପରେ ଗୋଟେ ବଡ଼ ଡଙ୍କ ଅଛି।
ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁନୀଲ ସ୍ୱାଗତ ଜଣାଉଛି ମୋର ଏସ୍କେ ଦେଉରୀ ବ୍ଲଗରେ। ଆଜି ଆମେ ବୁଲିଯିବା କେଉଁଝର ଡିଷ୍ଟ୍ରିକ୍ଟରେ ଥିବା ପ୍ରସିଦ୍ଧ ମକର ମେଳା, ଯାହାକି ଆମର ବାରାଟିପୁରା ନାଁରେ ପ୍ରସିଦ୍ଧ। ଆମର କେଉଁଝର ଜିଲ୍ଲାରୁ ପଡ଼ିଯିବ ଆମକୁ 48 କିଲୋମିଟର ଦୂରରେ। ଚାଲନ୍ତୁ ମକର ମେଳା ବୁଲି ଆସିବା ଏବଂ ଏନ୍ଜୟ କରିବା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ।
Hold me close till I get up.
ଇଏ ହେଉଛି ଆମ ଯୋଡ଼ା ବଡ଼ବିଲ bus stand.
I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ବର୍ତ୍ତମାନ ଆସିକି ଆମେ ନରଣପୁର ପାଖରେ ପହଞ୍ଚି ଯାଇଛୁ। ଆମକୁ ସିଧା ଯିବାକୁ ପଡ଼ିବ।
Till my shadow turns to sun rays, and on we'll go. Through the wastelands, through the highways, and on and on we'll go.
ସାଙ୍ଗମାନେ, ଆମେ କାଞ୍ଜାରୀ ଡ୍ୟାମ୍ ପାଖରେ ପହଞ୍ଚି ଯାଇଛୁ। କାଞ୍ଜାରୀ ଡ୍ୟାମ୍ର ରାସ୍ତା ଏଇଟା। ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ପିପିଳିଆ ପହଞ୍ଚି ଯାଇଛୁ। ଇଏ ହେଉଛି ପିପିଳିଆ କଲେଜ। ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ଢେଙ୍କିକୁଟ ପାଖରେ ପହଞ୍ଚି ଯାଇଛୁ। ଢେଙ୍କିକୁଟରୁ ଏଇଠୁ ଆମକୁ ରାଇଟ୍ ସାଇଡ଼୍ ନେବାକୁ ପଡ଼ିବ।
Finding life along the way.
ଢେଙ୍କିକୁଟରୁ ଆମକୁ ବରାଟିପିରା ଯିବା ପାଇଁ 10 କିଲୋମିଟର ଲାଗିବ।
No,
ଭିଡ଼ିଓର ଶେଷ ଯାଏଁ ବନି ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ।
Echoing around these walls, fighting to create a song.
ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନର ଗେଟ୍ ଲାଗିଛି।
We'll go through the wastelands, through the highways, till my shadow turns to sun rays. And on and on.
ସାଙ୍ଗମାନେ, ଏଇ ଯୋଉ ଟେଣ୍ଟ ଲାଗିଛି, ଏଠି ଆମର ରସି ହାଣ୍ଡିଆ ବିକା ହୁଏ।
Wastelands through the highways, and on and on we'll go.
ସାଙ୍ଗମାନେ, ଏଇ ଯୋଉ ପାହାଡ଼ ଦେଖୁଛନ୍ତି, ଏ ପାହାଡ଼ ଉପରେ ଆମର ବାବା ନୀଳକଣ୍ଠେଶ୍ୱର ଅଛନ୍ତି।
ବର୍ତ୍ତମାନ ଆସିକି ଆମେ ବାରାଟିପଡ଼ା ପହଞ୍ଚି ଯାଇଛୁ। ଇଏ ହେଉଛି ତାର ସାଇନବୋର୍ଡ।
And we'll grow in number.
ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ, ଗାଡ଼ି ପାର୍କିଂ କରିବା ପାଇଁ ପାର୍କିଂ ପ୍ଲେସ୍ ତିଆରି କରୁଛନ୍ତି। ସାଙ୍ଗମାନେ, ଗାଡ଼ି ପାର୍କିଂ କରିସାରି ଯିବା, ବାବାଙ୍କୁ ପ୍ରଥମେ ଦର୍ଶନ କରି ତାପରେ ଆମେ ଯାତ୍ରା ବୁଲିବା। ସାଙ୍ଗମାନେ, ସିଡ଼ି ଚଢ଼ି ଯିବା ଆମେ ବାବାଙ୍କୁ ଦର୍ଶନ କରିବାକୁ। ଆଉ ଚାଲନ୍ତୁ, ମଉସାଙ୍କ ବିଷୟ, ମଉସାଙ୍କଠୁ କିଛି ଶୁଣିବା ବାବାଙ୍କ ବିଷୟରେ। ମଉସା, ନମସ୍କାର। ଆଉ ଆମ ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶ୍ରୀ ନିରଞ୍ଜନ ବେହେରା, ଗ୍ରାମ ତରା, ପୋଷ୍ଟ ତରା, ଜିଲ୍ଲା କେନ୍ଦୁଝର। ଆଉ ଆଜକୁ 17 ଦିନ ହେଲା ମେଳା, ବହୁତ ଲକ୍ଷ ଲକ୍ଷ ଲୋକ ସବୁ ଆସିକି ନୀଳକଣ୍ଠେଶ୍ୱରଙ୍କ।
ମଉସା, ଏଇଟା କେବେଠୁ ଷ୍ଟାର୍ଟ ହୁଏ ମେଳାଟା?
ମେଳାଟା ଆଜ୍ଞା ମକର ସଂକ୍ରାନ୍ତି ଦିନ, ଜାନୁଆରୀ 14।
ମକର ସଂକ୍ରାନ୍ତିରୁ ଷ୍ଟାର୍ଟ ହୁଏ, କେତେ ଦିନ ପର୍ଯ୍ୟନ୍ତ ରୁହେ?
ଏଇ ଫେବୃଆରୀ 1 ପର୍ଯ୍ୟନ୍ତ।
ଫେବୃଆରୀ 1 ମାନେ 15 ଦିନ ରହିଯାଏ।
ହେଇସାରିଲାଣି, ଆଜି 17 ଦିନ ହେଲାଣି।
17 ଦିନ।
ହେଲା।
ଆଜ୍ଞା। ଆଉ ବାବା, ଏଇ ମନ୍ଦିରଟା, ଏଇ ପୂଜା କେବେଠୁ ଷ୍ଟାର୍ଟ ହୁଏ?
ରଜା ଅମଳରେ କରିଥିଲେ। ଆଉ ସେଟା 1800 କେତେ ମସିହାରୁ ହେଲାଣି।
1800 କେତେ ମସିହାରୁ?
ରାଜା କରିଥିଲେ। ସେଟା ତାର ବହି ବି ଥିଲା, ଆମ ବାପା ନିଜେ ବହି କରିଥିଲେ, ସନାତନ ବେହେରା। ବହି ତିଆରି କରିକି 10 ପଇସା ଲେଖା ବହି ଖଣ୍ଡ ଥିଲା। କିନ୍ତୁ ଏଇନା ତ ଆଉ ସେ ବହି ଆଉ କେହି ପସନ୍ଦ କରୁନାହାନ୍ତି, ବହି ନାହିଁ। ହଁ। ଆଉ ଏଇଠି ଗୋଟେ
ସେ ଯୋଉ ବହିଟା ସ୍ଥାପନ କରିଥିଲେ, ସେ ବହିର ନାଁଟା କଣ ଥିଲା?
ନୀଳକଣ୍ଠେଶ୍ୱର କାହାଣୀ ବା ମକର ମେଳା।
ଆଜ୍ଞା, ନୀଳକଣ୍ଠେଶ୍ୱର ବା ମକର ମେଳା। ଆଜ୍ଞା, ଆପଣଙ୍କର
ସେତେବେଳେ ଆଜ୍ଞା 7 ଦିନ ହଉଥିଲା ମକର ମେଳା, ଏଇନା 20 ଦିନ ହେଲାଣି।
7 ଦିନ ଆଗରୁ ଚାଲିଥିଲା।
ସେତେବେଳେ 7 ଦିନ ହଉଥିଲା, ତାପରେ ଏଇନା 20 ଦିନ ହେଲାଣି, ଆସ୍ତେ ଆସ୍ତେ ବଢୁଛି ଆଉ। ଲୋକ ବହୁତ ପ୍ରବଳ ଲୋକ, ଲକ୍ଷ ଲକ୍ଷ ଲୋକ। ଏଇ ଆଜି ହେଇଗଲା 17 ଦିନ, ଆଜି ନାଚ ଅପେରା ସରିଯିବ ତଥାପି ଆଉ
ଏଠି କଣ ଯାତ୍ରା ବି ଲାଗେ?
ହଁ, ଯାତ୍ରା ତିନିଟା ଅପେରା ଗଲାଣି ନା।
ତିନିଟା ଅପେରା।
ଆଜ୍ଞା, ଫାଷ୍ଟ ଗଲା କୋଣାର୍କ 3 ରାତି। ତାପରେ ଗଲା ଦୁର୍ଗା ମନ୍ଦିର ଗଲା 3 ରାତି। ଏଇନା ଚାଲିଛି
ହଉ, ଯାହା ବି ଥାଉ।
ଏଇନା କଣଟା ଚାଲିଛି ଦି? କି ଅପେରାଟା? ଅଶୋକ ସମ୍ରାଟ ଏଇନା ଚାଲିଛି।
ଅଶୋକ ସମ୍ରାଟ। ଆଉ ଭିଡ଼ ତ ମୋ ସାଥି ପୁରା।
ପ୍ରବଳ ଭିଡ଼।
ଆଜ୍ଞା।
ଆଜି ଦଶହରା।
ଦଶହରା।
ଆଜି ଲାଷ୍ଟ ହବ।
ଓହୋ। ଚାଲ ସିଧା। ହୁଁ। ବାବା, ନମସ୍କାର। ଆଉ ବାବା, ଆମର ଏଇ ବାବାଙ୍କ ବିଷୟରେ ଟିକେ କିଛି କୁହନ୍ତୁ।
ବାବାଙ୍କର ତ ଆବିର୍ଭାବ ହେଇଥିଲା, ଜଣେ ଆଦିବାସୀ ଲୋକ ଏଠି ଆଳୁ ଖୋଳୁଥିଲେ। ଆଳୁ ଖୋଳୁ ଖୋଳୁ ସେ ଯାହା ହଉ ଗୋଟିଏ ପଥର ବା କୋଉଠି ବାଜିଲା, ସେଠୁ ରକ୍ତ ନିର୍ଗତ ହେଇଥିଲା। ଯାହାଫଳରେ କି ସେଇଠି ଠାକୁରଙ୍କୁ ଆବିର୍ଭାବ ହେଇଥିଲା।
ଆଜ୍ଞା, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଥିଲେ।
ଆଜ୍ଞା।
ଯୋଉ କଥାରେ ଅଛି ଆମର, ଆଳୁ ଖୋଳୁ ଖୋଳୁ ମହାଦେବ, ସିଏ ହେଉଛନ୍ତି ଏଇ ବାବା।
ଏଇ ବାବା। ଏଠି ସେ ଶବର ଲୋକମାନେ ଆଗରେ ତ ଆଳୁ ଖୋଳୁଥିଲେ ନା, ସେ ଶବର ଲୋକ ଅନୁସନ୍ଧାନ କରିଥିଲେ।
ଆଜ୍ଞା, ଶବର ଲୋକ ଜଣେ ଖୋଳୁଥିଲେ ଏଠି। ଆଜ୍ଞା।
ସେଇ ହିଁ ଠାକୁରଙ୍କୁ ପାଇଥିଲେ। ତାପରେ ସେ ଯାଇ ଗ୍ରାମବାସୀମାନଙ୍କୁ କହିଥିଲେ। ତାପରେ ପରେ ଠାକୁରଙ୍କର ସ୍ଥାନ ଇଏ କରିକିରି ଗ୍ରାମବାସୀ 1800 ସରକାର ସାହାଯ୍ୟ, ଏମିତି ପ୍ରତ୍ୟେକ କ୍ଷେତ୍ରରୁ ଚାଲିଛି ଅନୁଷ୍ଠାନ ଆଉ।
ଆଜ୍ଞା, ଆଉ ଇଏ ବାରାଟିପୁରା ନାଁଟା କେମିତି କ'ଣ ତିଆରି ହେଲା ଟିକେ କହିଦେଇ ପାରିବେ କି?
ନା, ସେ ବିଷୟରେ ଜଣା ନାହିଁ।
ସେ ବିଷୟରେ ଜଣା ନାହିଁ।
ଆମ ଘର ବହୁତ ଦୂର ଆଜ୍ଞା।
ଆଜ୍ଞା, ତଥାପି ଆପଣଙ୍କର ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ଆପଣ ସାଙ୍ଗମାନେ, ଚାଲନ୍ତୁ ବାବାଙ୍କ ବିଷୟରେ ମଉସାଙ୍କଠୁ କିଛି ବୁଝିବା। ମଉସା, ନମସ୍କାର। ମଉସା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶ୍ରୀ ଜୟରାମ ଶତପଥୀ। ମୁଁ ବରାଟିପୁରା ନୀଳକଣ୍ଠେଶ୍ୱର ମନ୍ଦିରର ପୂଜକ।
ଆଜ୍ଞା, ଆଉ ଆମର ବାବା କେମିତି ଆବିର୍ଭାବ ହେଇଥିଲେ ଟିକେ ଜଣେଇ ଦିଅନ୍ତୁ।
ମନ୍ଦିର ସହ ପାଚେରୀ ସହ ଗୋଟିଏ ପଥରରେ ଅବସ୍ଥିତ। ଠାକୁର ଏଇ ପଥରଟି ଫୁଟେଇକି ମଧ୍ୟ ଆବିର୍ଭାବ ହୋଇଛନ୍ତି। ଲିଙ୍ଗ ମୂର୍ତ୍ତି ଆସ୍ତେ ଆସ୍ତେ ବଢୁଛନ୍ତି। ଲିଙ୍ଗ ଦେଖିବାକୁ ସାକ୍ଷାତ ଲିଙ୍ଗ ମୂର୍ତ୍ତି।
ଆଜ୍ଞା, ମାନେ ବାବା ଆମର ପଥର ଫଟେଇକି ଆବିର୍ଭାବ ହେଇଛନ୍ତି।
ଆସ୍ତେ ଆସ୍ତେ ବଢୁଛନ୍ତି ମଧ୍ୟ।
ଆସ୍ତେ ଆସ୍ତେ ବି ମାନେ ଉପରକୁ ଉପରକୁ ଉଠୁଛନ୍ତି। ଆଜ୍ଞା, ଆଉ ୟାର ଏ ମକର ମେଳାଟା କେବେ କେମିତି କ'ଣ?
ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଦିନଠୁ ଏ ମେଳା ଆରମ୍ଭ ହୁଏ।
ଆଉ ମଉସା, କେବେ ସରେ ଏ ମକର ମେଳା?
ଏଇ ତ 30 ତାରିଖ ଆଜି ନାଚ ସରିବ, ତାପରଠୁ ଯୋଉ ଯେତେ ଦିନ ଦୋକାନୀ ବସିବ।
ଆମର କେତେ 17 ଦିନ ପାଖାପାଖି ରୁହେ। ଆଉ ଏଠି ଆମର ଅପରା ପାର୍ଟି ବି ପଡେ ନା?
ହଁ, ଅପରା ପାର୍ଟି, ତିନିଟା ଅପରା ପାର୍ଟି ଏଇ ବର୍ଷ ପଡ଼ିଥିଲେ। ଆଜି ରାତିରେ ଗୋଟିଏ ତାମାନେ ସରିବ।
ମକର ମେଳା ପରେ ଯଦି ଆମେ ମଉସା ଆମେ ଆସିକି ଆମେ ଏଠି ଯଦି ପୂଜା କରିବାକୁ, ବାବାଙ୍କୁ ଦର୍ଶନ କରିବାକୁ ଚାହୁଁ?
ସବୁଦିନେ ସବୁଦିନେ ପୂଜା ହୁଅନ୍ତି। ଠାକୁରଙ୍କର ନୀତି ରୀତି, ଠାକୁର ସ୍ନାନ ଠୁ ଆରମ୍ଭ କରି ସବୁ ପ୍ରକାର ଅଛି।
ଆମର ଏଠି ପହଡ଼ କେତେବେଳେ ପଡୁଛି?
ଅନ୍ୟ ଦିନ ମାନଙ୍କରେ ପହଡ଼ ସାଧାରଣତଃ 12ଟାରେ।
12ଟାରେ।
ପୁଣି ସନ୍ଧ୍ୟା 6ଟାରେ ଖୋଲା ଯାଇକି 7ଟାରେ ବନ୍ଦ।
ଆଜ୍ଞା, ଆଉ ସକାଳୁ କେତେବେଳେ ଖୋଲା ରୁହେ?
ସକାଳ 7ଟାରୁ ଖୋଲାଯାଏ, ରାତି ଏଇ ଦିନ 12ଟା ପର୍ଯ୍ୟନ୍ତ।
ଦିନ 12ଟା ପର୍ଯ୍ୟନ୍ତ।
ଏଇ ଗଛ ପାଖରୁ କି ଏଇଟା ଗୋଟିଏ ପଥର। ଏଇ ଗଛ ପାଖରୁ ଏଇଟା ହଉଛି ଗୋଟିଏ ପଥର। ଏଇଠି ଠିଆ ହେଇକି ଦେଖନ୍ତୁ, ଏଇଟା ଗୋଟିଏ ପଥର।
ଏଇ ଯୋଉ ଦେଖୁଛନ୍ତି ମଉସା, ସାର୍ ଆମର କହିବା ଅନୁସାରେ ଏଇ ଗଛ ପାଖରୁ କେବଳ ଗୋଟିଏ ପଥର, ସେ ପାଚେରୀ ପୁରା ଏଣ୍ଡ ପର୍ଯ୍ୟନ୍ତ।
ଆଉ ହାତୀ ତ ଦେଖିଥିବେ, ଦେଖିଦିଅନ୍ତୁ ଆପଣ। ଦିଟା ହାତୀ ଦେଖିଥିବେ, ମୁଁ ପଥର ହାତୀ ଦେଖେଇବି।
ପଥର ହାତୀ ବି ଅଛି ଏଠି?
ଏଇ ଦେଖନ୍ତୁ, ଭାଇ, ସେଇ ପଥର ଦିଟାକୁ ଦେଖନ୍ତୁ, ଆକୁରେଟ ହାତୀ କି ନାହିଁ ଦେଖ।
ଆଜ୍ଞା ଆଜ୍ଞା
ଠିକ ବେକ ଥଣ୍ଡା ପାଖରେ, ନାକ ଆଖି ପାଖରେ କୋରଡ଼ ଅଛି, କହିବେ ଲାଞ୍ଜ ଅଛି, ତା ଶୁଣ୍ଢ ସିଆଡ଼କୁ ବାକିଲା ପରିକା ହେଇଛି, ପିଠି ବେଶୀ ଦିଟା ହାତୀ ଠିକ। କେବଳ ସେଇଟା ହଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ସେଇ ଦିଟା ବାହାର ଲୋକ ଦେଖିବାକୁ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, କଣ ନା ପଥର ନା ପଥର କିଏ ଆଉ ଜାଣୁଛି?
ଆଜ୍ଞା, ଇଏ ଯିଏ ଏଇଠି ଆପଣ ଅଛନ୍ତି, ଆପଣ ମଉସା ଜାଣିଛନ୍ତି, ଆମେ ତ ନୂଆ ଆମେ ଆଉ କେମିତି ଜାଣିବୁ? ଆପଣ କହିଥିବାରୁ ଆଉ ଆମେ ଜାଣିଲୁ ଏବଂ ଆମର ଦର୍ଶକମାନେ ବି ଜାଣିଲେ ତା ବିଷୟରେ। ଆଉ ୟା ବିଷୟରେ କ'ଣ ଅଛି ଏମିତି କିଛି?
ଏ ଠାକୁରଙ୍କ ପାଖରେ ଯାହା ମାନସିକ କରିବ, ପୁତ୍ର କିମ୍ବା ଚାକିରି ବାକିରିଠୁ ଆରମ୍ଭ କରିକି ଯାହା ମାନସିକ କରିବ, ନିଶ୍ଚୟ କଥା ପୂରଣ। ଲୋକ ମଧ୍ୟ ଆସିକି 21 ଦିନ କାଳ ପର୍ଯ୍ୟନ୍ତ ନିରାହାର ରହିକି ଅଧିଆ ପଡ଼ନ୍ତି। ସେମାନେ ମଧ୍ୟ ତାଙ୍କ ଯେଉଁ ମାନସିକ କରିଥାନ୍ତି, ସିଏ ମଧ୍ୟ ପୂରଣ ହୁଏ।
ଆଜ୍ଞା।
ଓಂ ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତାୟ ଭବେ ଭବେ ନାତି ଭବେ ଭଜସମଂ ଭବତ୍ ଭବାୟ ନମଃ। ଓಂ ବାମଦେବାୟ ନମଃ, ରୁଦ୍ରାୟ ନମଃ, ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, କାଳାୟ ନମଃ, ପ୍ରଭୁନାୟ ନମଃ, ବଳାୟ ନମଃ, ବଳପ୍ରଧନାୟ ନମଃ, ସର୍ବଭୂତଦମନାୟ ନମଃ, ମନ୍ୟାୟ ନମଃ, ନମଃ। ଓಂ ଅଘରଭ୍ୟ ଅଘରଭ୍ୟ ଘୋରାଘୋରେଭ୍ୟ ସର୍ବ ସର୍ବ ସର୍ବେଭ୍ୟ ନମସ୍ତେ ସ୍ତୁ ରୁଦ୍ରରୂପେଭ୍ୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ଈଶାନା ସର୍ବବିଦ୍ୟାନାମ ଈଶ୍ୱର ସର୍ବଭୂତାନାଂ ବ୍ରହ୍ମାଧିପତି ବ୍ରହ୍ମାଧିପତି ବ୍ରହ୍ମମେସ୍ତୁ ସଦାଶିବ। ଏଇ ଦେଖନ୍ତୁ, ଇଏ ହେଉଛି ଲିଙ୍ଗ। ଆସ୍ତେ ଆସ୍ତେ ବଢୁଛନ୍ତି।
ଆମର ଇଏ ଲିଙ୍ଗଟା ଦେଖୁଛନ୍ତି, ଇଏ ଆମର ପଥର ଫଟେଇକି ବାହାରିଛନ୍ତି, ଯାହାକି ଆସ୍ତେ ଆସ୍ତେ ଉପରକୁ ବଢିଯିବାରେ ଲାଗିଛି।
ଇଏ ତୋରଟା ପଥର।
ଆଜ୍ଞା। ଦେଖନ୍ତୁ, ମନ୍ଦିର ଉପରରୁ ପୁରା ଭିଉ କେମିତି ଲାଗୁଛି। ଆମର ଏଠି ଶନିଶ୍ଚର ବାବା ଅଛନ୍ତି, ଶନିଶ୍ଚର ବାବାଙ୍କ ପୂଜାରୀ। ମଉସା, ପ୍ରଣାମ। ଆଉ ମଉସା, ଆପଣଙ୍କର କିଛି ପରିଚୟ ଟିକେ ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ମୋ ନାଁ ହେଉଛି ଅନନ୍ତ ଚରଣ ନାୟକ। ମୋ ବାପା ନାଁ ହେଉଛି ମିଛୁ ନାୟକ। ଘର ବାରାଟିପୁରା। ଯେତେବେଳେ ମନ୍ଦିର ହେଇଛି, ମୋ ଗୋସ ବାପାଙ୍କୁ ଆଜ୍ଞା, ମୋତେ ଯେତେବେଳେ 12-14 ବର୍ଷ ହେଇଥିଲା, ଗୋସ ବାପାକୁ ପଚାରିଲି ଯେ ଗୋସ ବାପା କହିଲେ, ମୁଁ କ'ଣ କହିବି ରେ, ମୋ ବାପା ଯିଏ ଏ ବିଷୟରେ କିଛି କହିପାରିଲେ ନାହିଁ। ଖାଲି କହିଲେ ଯେ ଆଳୁ ଖୋଳୁ ଖୋଳୁ ମହାଦେବ ଜନ୍ମ। ଆଳୁ ଖୋଳିବାର ବୃତ୍ତାନ୍ତ ଆଜ୍ଞା ସିଏ ଗୋଟେ ରକମ ଅଛି। ଭବିଷ୍ୟତରେ ତ ଆଜ୍ଞା ଆଗ ସମୟ ନେଇକିରି ଆଗରେ ଆଜ୍ଞା ଖାଇବା ପିଇବା ପାଇଁ ପାଆନ୍ତି ନାହିଁ। ସିଏ ଖାଲି ସବୁବେଳେ ଆଳୁ, ପିତାଳୁ, ଫଳମୂଳ ଖାଇକିରି ଆଜ୍ଞା ବଞ୍ଚୁଥିଲେ। ତେଣୁକରି ଆଜ୍ଞା ଏ ପାହାଡ଼ରେ ଆଜ୍ଞା ବହୁତ ଆଳୁ ପିତାଳୁ ମିଳେ। ସେ ଶବର ଲୋକଟି ଦିନ କ'ଣ ହେଲା, ତାର ଖାଇବା ପାଇଁ ନଥାଏ। ସିଏ ଆସିଲା ଏ ପାହାଡ଼କୁ। ପିତାଳୁ ବୋଲି ଗୋଟେ ଆଜ୍ଞା ଜିନିଷ ଅଛି, ଆଳୁ ଭଳିଆ, ସେ ଆଜ୍ଞା ବହୁତ ଇଏରେ ଖାଆନ୍ତି। ସେ ପିତାଳୁ ଖୋଳୁ ଖୋଳୁକା ସେ ଦେଖିଦେଲା ଯେ ଆଜ୍ଞା ପାହାଡ଼ ଉପରେ ଗୋଟେ ବଡ଼ ଡଙ୍କ, ସେଇ ଆଳୁ ଡଙ୍କ ଦେଖିପାରିଲା। ଯେମିତି ଦେଖିପାରିଛି ସିଏ ସେ ଆଳୁ ଡଙ୍କ ପାଖକୁ କେମିତି ଯେମିତି କହିକିରି ଆଜ୍ଞା, ସେତେବେଳେ ତ ଆଜ୍ଞା ଏଟା ସମତଳ ନଥିଲା, ସେ ଗଛ ଡାଳରେ ଗଲା ସେ ଉପରକୁ। ସେ ଉପରକୁ ଯାଇ ଆଳୁ ଖୋଳିବାରେ ବ୍ୟସ୍ତ ରହିଲା। ଯଦି ଆଳୁ ଖୋଳିଲା, ତାହେଲେ ଗୁଡ଼ାଏ ବି ଆଳୁ ପାଇଗଲା। ଆଜ୍ଞା, ଜୀବ ଅଛି ମାନେ ତ ଆଜ୍ଞା ଲୋଭ ଅଛି। ସେ କେମିତି ପୁଣି ଅଧିକ ଗଣ୍ଡେ ଆଳୁ ଖୋଳିଲେ ଛୁଆ ପିଲା ଟିକେ ଶାନ୍ତିରେ ଖାଇକି ରହିବେ କହିକି ଯେତେବେଳେ ଅଧିକ ଖୋଳିବା ପାଇଁ ଆଜ୍ଞା ଲୁହା ଫାଳଟି ଭିତରକୁ ମାରି ଦେଇଛି, ସାଙ୍ଗେ ସାଙ୍ଗେ ଆଜ୍ଞା ରକ୍ତସ୍ରାବ ଟିକି ଉଠିଲା ଉପରକୁ। ସେ ରକ୍ତ
ପଥରକୁ ଶାବଳ ମାରିଲେ ରକ୍ତ ବାହାରିଲା।
ତା ଭିତରେ ଆଜ୍ଞା ମାଟି ଅଂଶ ଅଛି, ଆଳୁଟା ନହେଲେ କେମିତି ଫଳିବ?
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ତାପରେ ଦେଖିଲା ଯେମିତି ରକ୍ତସ୍ରାବ ଉପରକୁ ଉଠିଲା, ସେ ଛାନିଆ ହେଇକିରି ଆଉ ଖାଲି ଥରିବାରେ ଲାଗିଲା। ସେ ତା ଥର ଦେଖିକି ଠାକୁର ଆକାଶବାଣୀ କଲେ ଯେ ନାଇଁରେ ବାବା, ତୋର କିଛି ଦୋଷ ନାହିଁ, ଦୋଷ ହେଉଛି ଆମ ମୋର। କିନ୍ତୁ ଯା ଘରକୁ ଯିବୁ, ପ୍ରତିଦିନ ମୋତେ ଏଇଠି କ୍ଷୀର ଆଣିକି ଢାଳିଦେଲେ ମୋ କ୍ଷତ ଜାଗାଟା ଟିକେ ପୂର୍ଣ୍ଣ ହେବ। ଏତିକି କହିଦେଇକିରି ଆଉ ସେ ଚୁପ୍ କି ରହିଲେ। ସେଠୁ ସେ ସବୁର ଆଜ୍ଞା ଧାଇଁଲା ଘର ପାଖକୁ। ଏଇ ବାରହାଟିପୁରାରୁ ଆଜ୍ଞା 1.5 କିଲୋମିଟର ରାସ୍ତା ହବ ତାଙ୍କ ଘର।
ଆଜ୍ଞା, ତାଙ୍କ ଘର ଗାଁ କୋଉଠି ଥିଲା ସେତେବେଳେ?
ଦେହୁରୀପଡ଼ା।
ଦେଉରୀପଡ଼ା।
ଦେହୁରୀପଡ଼ାର ବୋଲି ଇଏ ବଂଶଧର ଅଛନ୍ତି ଆଜ୍ଞା, ଏପର୍ଯ୍ୟନ୍ତ ବି ଅଛନ୍ତି।
ଆଗରୁ ଶୁଣି ଜାଣିଛନ୍ତି।
ଭ୍ରମର ବଳ ବୋଲି ଗୋଟେ ଆଜ୍ଞା ତାଙ୍କର ଗୋଟେ ପୁଅ, ସିଏ ଆସିକିରି ଏଇ କାମ କରେଇଲା। ଆଚ୍ଛା, ତାପରେ କେମିତି ମନ୍ଦିର ତିଆରି ହବ କି କେମିତି ଠାକୁର ପୂଜା ପାଇବେ, ଏ ବାବଦରେ ଗବେଷଣା କରି ରଜାଙ୍କୁ ଶୁଣେଇଲେ। ବଳଭଦ୍ର ଭଞ୍ଜ ନା କି ଭଞ୍ଜ ଆଜ୍ଞା, ସେଟା ଏଇନା ମୁଁ କହିପାରୁନି। ଆଚ୍ଛା।
କିନ୍ତୁ ଭଞ୍ଜ ରାଜା ଯୋଉ ଥିଲେ, ତାଙ୍କୁ ଯାଇକି କହିଲେ।
କହିଲେ, ଯଦି କହିଲେ ଆଜ୍ଞା, ସେଇ ଠାକୁରଙ୍କ ପାଖରେ ଆଗେ ତ ଗଛ ବେଷ୍ଟିତ ହେଇଥିଲା, ସେଇ ପାଖରୁ ଆଜ୍ଞା ଗୋଟେ ଶିକୁଳି ମାଳ ଲଗେଇଲେ ତଳକୁ। ସେଇ ଶିକୁଳି ମାଳ ଦ୍ୱାରା ଯାଇକି ଉପରକୁ ଯାହା ଠାକୁରଙ୍କର ଭୋଗ ରାଗ କିମ୍ବା ଯାହା ଏଇ କ୍ଷୀର ଫିର ଦେଇକିରି ପ୍ରତ୍ୟେକ ଦିନ ସେ ଆସନ୍ତି। ଏଇ କରିବା ଭିତରେ ପୁଣି ରାଜକୋଷରୁ କିଛି ଧନ ସଂଗ୍ରହ କରି ଆସ୍ତେ ଆସ୍ତେ ଆଜ୍ଞା ପାବତ ଚାଲିଲା। ପାବତ ଚାଲିବାରେ ବର୍ତ୍ତମାନ ତ ଆଜ୍ଞା ଦେଖୁଛନ୍ତି, ଆଉ ଅଧିକ କହିନି।
ଆଜ୍ଞା, ଆଉ ଇଏ ଆମର ଯୋଉ ଏ ଯାତ୍ରା ପର୍ବ ଲାଗୁଛି, ଏ ଯାତ୍ରା ପର୍ବ କେବେଠୁ ପାଳନ, କେତେ ବର୍ଷ ହେଲାନି ଲାଗି ଆସୁଅଛି ଏ ଯାତ୍ରା?
ସେ ଠାକୁର ବାହାରିଲା ଦିନଠୁ ତ ଆଜ୍ଞା ଏସବୁ କାମ ଆସ୍ତେ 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 ଚାଲିଛି। ଆଗରେ ତ ଏମିତି ଆଜ୍ଞା ଯାତ୍ରା ହଉନଥିଲା, ଖାଲି ଗୁଡ଼ାଏ ଆଜ୍ଞା ମାଝି ଲୋକ ମଦ ଖାଇକି ଆଜ୍ଞା ଧୁମ ନାଟ କରିବାରେ ବ୍ୟସ୍ତ। ଏସବୁ ସଂସ୍ଥା ତ ଆଜ୍ଞା 200-300 ବର୍ଷ ଭିତରେ ଆଜ୍ଞା ନଥିଲା। ଏ ଠାକୁରଙ୍କୁ କମ ସେ କମ 500 ପରେ ଆଜ୍ଞା ବର୍ଷ ହେଇଯିବ ଏ ଆବିର୍ଭାବ ହେଲେ।
ଠାକୁର ଆବିର୍ଭାବ ହେବାର 500 ବର୍ଷ ଉପରେ ହେଇଯିବ।
ଉପରେ ଆଜ୍ଞା ହେଇଯିବ।
ଆଜ୍ଞା, ଆପଣଙ୍କର ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଉସା। ସାଙ୍ଗମାନେ, ବର୍ତ୍ତମାନ ତ ଆମେ ମନ୍ଦିର ବୁଲି ଆସିଲେ। ଚାଲନ୍ତୁ, ବର୍ତ୍ତମାନ ଆମେ ମେଳା ବୁଲିବା। ଏଠି ଦୋଳି ଲାଗିଛି, ଛୁଆମାନଙ୍କ ଟ୍ରେନ୍ ଦୋଳି।
ଆଉ ଖେଳ।
ଭାଇ, 50ରୁ 500 କ'ଣ କ'ଣ ବୋଉ? 50 ଟଙ୍କା। ଏଇ ଯୋଉ ସାର୍ଟ ଦେଖୁଛ, 50 ଟଙ୍କା ସବୁ ଛୋଟିଆ ଛୋଟ ଛୁଆମାନଙ୍କର। ବଡ଼ ଲୋକଙ୍କର 200 ଭିତରେ।
ସାର୍ଟ 200, ଶାଢ଼ୀ 200, ଡ୍ରେସ୍ ସବୁ 200।
ଆଉ ଇଏ ଡ୍ରେସ୍ ଗୁଡ଼ା ସବୁ 200, ଶାଢ଼ୀ କେବଳ 500।
ମାତ୍ର 50 ଟଙ୍କା, 50 ଟଙ୍କା, 50 ଟଙ୍କା, 50 ଟଙ୍କା। ଆଜି ଆସନ୍ତୁ, ଆଜି ଆସନ୍ତୁ, ଆଜି ଆସନ୍ତୁ, ଆଜି ଆସନ୍ତୁ, ଆମରି ଦୋକାନକୁ ଆସନ୍ତୁ, ଦୋକାନକୁ ଆସନ୍ତୁ, ଦୋକାନକୁ ଆସନ୍ତୁ, ଦୋକାନକୁ ଆସନ୍ତୁ। ମାତ୍ର 50 ଟଙ୍କା, 50 ଟଙ୍କା, 50 ଟଙ୍କା, 50 ଟଙ୍କା, 50 ଟଙ୍କା। ଆଜ୍ଞା ହଁ, ପ୍ରତ୍ୟେକ ଜିନିଷକୁ ଭଲ ଭଲ ଲକ୍ଷ୍ୟ କରନ୍ତୁ ଏବଂ ଗୋଟିଏ ଗୋଟିଏ ସଂଗ୍ରହ କରନ୍ତୁ। ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 50 ଟଙ୍କା, 50 ଟଙ୍କା, 50 ଟଙ୍କା, 50 ଟଙ୍କା, 50 ଟଙ୍କା। ଷ୍ଟୋନ ମଙ୍ଗଳସୂତ୍ର, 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 50 ଟଙ୍କା।
କେତେ ଟଙ୍କା ଭାଇ? ये वाला 30 है और ये 50। କୋଉଠି ଖାଇବା?
ଆଗେ ଟେଷ୍ଟ କରି। ଆମ ଛୋଟିଆ ଦୋକାନ ଦେଖିକି ଗୋଟେ ଖାଇଦବା। ନା କିସ କହୁଛ? କୋଉଠି କିସ ଖାଇବା?
ଭାଇ, ମକା କେତେ? କେମିତି କି ବନେଇକି ଦଉଛନ୍ତି?
ଦିଆହଉଛି, ଗୋଟା ବି ଦିଆହଉଛି।
ଆଜ୍ଞା?
ପ୍ଲେଟ୍ ଦିଆହଉଛି, ଗୋଟା ବି ଦିଆହଉଛି।
ପ୍ଲେଟରେ କେମିତି, ମାନେ ଛଡ଼େଇକିରି?
ଛଡ଼େଇକି ଦିଆହଉଛି।
ଓହୋ, କେତେ ଟଙ୍କା ନେଉଛନ୍ତି?
ପ୍ଲେଟ୍ 30 ଟଙ୍କା, ଗୋଟା ନେଲେ 30 ଟଙ୍କା।
ଯାହା ନେଲେ 30 ଟଙ୍କା। ଦିଅନ୍ତୁ ନା ଗୋଟେ। ମିଠା ମକା ନା?
ଛଡ଼େଇକି ଦିଦି। 1 ମିନିଟରେ କାମ ଖତମ।
କଣ କଣ ଦଉଛ ଏଠି?
ପୁଦିନା ଚଟଣି ଦିଆହଉଛି, ଖଟା ଦିଆହଉଛି, ଲେମ୍ବୁ ଦିଆହଉଛି।
ଇଏ ଗଲା ପୁଦିନା ଚଟଣି। ତାପରେ?
ଦିଅ ନାହିଁ, ଆମେ ଦିଅ ନାହିଁ, ସେଠି ଦିଅ ନାହିଁ, ଦିଅ ନାହିଁ।
ଏଇଟା କଣଟା?
ନାଇଁ, ଦିଅ ନାଇଁ, ଦିଅ ନାଇଁ, ଦିଅ।
ନାଇଁ, ଦିଅ। ଇଏ ଲଙ୍କା ଆଉ ସିଏ ବିଟ ଲୁଣ।
କିଣିବ ନା ତାର?
50 ଟଙ୍କା, 50 ଟଙ୍କା, 50 ଟଙ୍କା। ଫ୍ୟାନ୍ସି ସେଟ୍, ଫ୍ୟାନ୍ସି ସେଟ୍, ମାତ୍ର 50 ଟଙ୍କାରେ।
ଦୋକାନ ଖୋଲା ଅଛି, ଦୋକାନକୁ ଚାଲି ଆସନ୍ତୁ। ଆହୁରି ରହିଛି ଆପଣଙ୍କ ନିକଟରେ।
ମାତ୍ର 50 ଟଙ୍କା, ହରେକ 50 ଟଙ୍କା।
ମଉସା, 20ରୁ 250 କଣ ବୋଉ?
20 ସାର୍, ଇଏ ରୁମାଲ ଗୁଡ଼ା।
ରୁମାଲ ଗୁଡ଼ା 20?
ହଁ।
ଆଉ?
ଏ ଶାଢ଼ୀ, ଛୁଆଙ୍କ କପଡ଼ା 250। ତାପରେ ଅଲଗା ଡ୍ରେସ୍ ଗୁଡ଼ା ଅଛି, ତାର କପଡ଼ା ଦେଖିକି ତା ଭିତରେ 250 ଭିତରେ।
250 ଭିତରେ?
ଆଜ୍ଞା।
ଏଇପଟେ ଚାଲ ଟିକେ। ହଁ, ଏଇପଟୁ ଏଇ ଟିକେ ବୁଲିକି ପଳେଇବା। ହରେକ ମାଲ 20 ଟଙ୍କା। ଶାଢ଼ୀ ସେଲ୍ 100 ଟଙ୍କା।
100 ଟଙ୍କା, 100 ଟଙ୍କା,
ମିଳୁଛି।
100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା,
ଭିଡ଼ିଓରେ ଛାଡ଼ିଦେବି ତତେ।
ମୁଁ ପଡ଼ୁଛି ପଛ ଆଡ଼ୁ ଭିଡ଼ିଓ କର, ମୁଁ ଚାଲୁଥିବି ହେଲେ ଆଗ ଆଡ଼ୁ ପଛ କାଇଁ।
ମନ ପସନ୍ଦର ଯେକୌଣସି ସାମଗ୍ରୀ ମାତ୍ର 10 ଟଙ୍କାରେ।
ହରେକ ମାଲ 10 ଟଙ୍କା, ହରେକ ମାଲ 10 ଟଙ୍କା, ହରେକ ମାଲ 10 ଟଙ୍କା। ଆସନ୍ତୁ ମା କ୍ଷେତ୍ରପାଳ ହରେକ ମାଲ ଦୋକାନକୁ।
ଯାହା ପାଇଲେ ତାହା।
କଥା ବୁଝ, ଖାଇଚାଲ ଖାଇଲେ।
ହରେକ ମାଲ 5 ଟଙ୍କିଆ।
ସୁନ୍ଦର ତ।
30 ଟଙ୍କାରୁ ପିତ୍ତଳ ଗ୍ଲାସ୍ ନିଅନ୍ତୁ ମାତ୍ର 30 ଟଙ୍କାରେ।
ମୁଁ କଣ ଦେବି? ଏଇଟା 1200 ଦେବ।
ନଥିଲା ଝିଅଟା ପଦମପ୍ରିୟା।
ଭାଇ, ଚନା କେତେ ଆଜ୍ଞା? 20 30। କେମିତି କ'ଣ ଦଉଛନ୍ତି? ଦଉନ ନା 20 ଟଙ୍କା।
ପ୍ରଥମେ କ'ଣ ପଡୁଛି? କ'ଣ କ'ଣ ପକଉଛନ୍ତି?
ମୁଗ, ଭଜା ମୁଗ, ଭଜା ସୋଲା, ସିଝା ମଟର, ମିକ୍ସଚର, ପିଆଜ, ଲେମ୍ବୁ, ଧନିଆ ପତ୍ର।
ଆଉ କେତେ ଦିନ ରହିବ ଭାଇ ଏଟା? ଆଜି ଲାଷ୍ଟ। କେତେ ଟଙ୍କା ଭାଇ? ये वाला 30 है और ये? ଭିଡ଼ିଓର ଶେଷ ଯାଏ ବନି ରହିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ଧନ୍ୟବାଦ।